ନମସ୍କାର ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର ନିଶା ଦିଦି କେମିତି ସୁଧୁରି ଗଲେ। ନିଶା ଦିଦି ବିଷୟରେ କିଛି ଗୋଟେ ଭିଡ଼ିଓ ଆସିଛି, ସେଇଟା ଟିକେ ଆପଣମାନେ ଦେଖି ସାରନ୍ତୁ। ତାପରେ ମୁଁ ଆପଣମାନଙ୍କୁ ବତେଇବି ଯେ ନିଶା ଦିଦି କେମିତି ସୁଧୁରିଲେ ଆଉ ତାଙ୍କୁ କେଉଁ ପ୍ରକାର ପଞ୍ଚ ଦିଆହେଲା। ସବୁ ସୁଧୁରି ଗଲେ, ଗୋଟେ ଥରରେ ସୁଧୁରି ଗଲେ। ଆଉ ନିଶା ଦିଦି ଆଗକୁ ଆଉ କେବେ ଏମିତି ୟାର ଭିଡ଼ିଓ କରିବେନି। ତ ଆସନ୍ତୁ ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରିବା।
ନମସ୍କାର କରିବି ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ। ସନି ଲିଓନି ହେବି ବୋଲିକି ମୋର ଇଚ୍ଛା ଥିଲା, ଏବେ ବି ମଧ୍ୟ ଅଛି, ଆଗକୁ ବି ମଧ୍ୟ ରହିବ। ମୁଁ କହିସାରିଛି, ଫାଷ୍ଟ ବାଇଟ୍ସରେ ବି କହିସାରିଛି, ଏବେ ବି ଲାଷ୍ଟରେ ବି କହୁଛି, ସେଇ ଗୋଟେ ଜିନିଷ ହିଁ ରହିବ। ଯଦି ଲାଇଫ୍ରେ କେବେ ସୁଯୋଗ ମିଳେ ମୋତେ, ତାହେଲେ ମୁଁ ମୁଭି କରିବି। ଯେଉଁମାନେ ଲୁଚେଇକି କୁହନ୍ତି ତ ସେଇମାନଙ୍କର ବହୁତ ଗଲତି ଥାଏ। ତେଣୁ କରିକି ମୁଁ ଓପନଲି କହିଦିଏ ବୋଲି ଲୋକମାନେ ସମସ୍ତେ ଖରାପ ଭାବନ୍ତି। ଲୋକମାନେ ମୋତେ ଯେଉଁ ଆଖ୍ୟାଟା ଦେଉଛନ୍ତି, ସତେ ଯେମିତି ମୁଁ ରେଡ଼୍ ହ୍ୟାଣ୍ଡରେ କେଉଁଠି ଧରା ପଡ଼ିଛି, ସତେ ଯେମିତି କେଉଁ ହୋଟେଲରୁ ମୁଁ ଧରା ପଡ଼ିଛି, ଯେମିତି ଲୋକମାନେ ଯେଉଁ ଆଖ୍ୟା ଦେଉଛନ୍ତି ଆଜ୍ଞା, ସେସବୁ ବେକାର ଜିନିଷ, ସେସବୁ ଭୁଲ ଜିନିଷ। ତେଣୁ କରିକି ମୋ ମନରେ କେଉଁଟା ଗଭର୍ଣ୍ଣମେଣ୍ଟ ରାଇଟ୍ସ ଦେଇଛି କି ନିଜ ନିଜ ରାଇଟ୍ସ ଦେଇପାରିବି, ମୋ ମନରେ ଯେଉଁଟା ଥିଲା ସେଇଟା ମୁଁ ହେବା ପାଇଁ କହିଥିଲି ଆଜ୍ଞା। ତ ତେଣୁ କରିକି ଏଥିରେ ଯଦି କିଛି ଲୋକମାନଙ୍କର କ'ଣ ହେଉଛି, ଦେନ୍ ମୋର କିଛି କହିବାର ନାହିଁ। ଯେତେବେଳେ ଜଣେ ଉପରକୁ କିଏ ଉଠି ସମସ୍ତେ ଜେଲେସ୍ କରନ୍ତି, କିନ୍ତୁ ସେସବୁକୁ ନ ଧରିକି ଆଗକୁ ଯିବାଟା ସବୁଠୁ ବେଷ୍ଟ।
ଆଗକୁ ଆଗାମୀରେ କ'ଣ ଫିଲ୍ମ କି ସିରିଏଲ୍ କି ମ୍ୟୁଜିକ୍ ଭିଡ଼ିଓ?
ଦେଖନ୍ତୁ, ମୁଁ ତ ଅଲରେଡ଼ି ମ୍ୟୁଜିକ୍ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ୟା ପୂର୍ବରୁ ମୁଁ ବହୁତ ଗୁଡ଼ାଏ ସିରିଏଲ୍ କରିଛି, ଯେଉଁଟାକି ମଣିଷର ଲୋକଲୋଚନକୁ ଆସିନି। ଯେଉଁମାନେ ଜାଣିଛନ୍ତି ମୁଁ ସିରିଏଲ୍ କରିଛି, ସେମାନେ ଚିହ୍ନି ବି ପାରିବେନି। ଆପଣ ଭିଜୁଆଲ୍ ଦେଖିଲେ ବି ଜାଣିପାରିବେ ନିଶା ମହାରଣା ବୋଲିକି। ତ ତରଙ୍ଗରେ କାମ କରିଛି। ଆଉ ସେମିତି ଯଦି ମୋର କୌଣସି ଇଣ୍ଟରେଷ୍ଟ ନାହିଁ ମୁଭି କରିକି ଆସିଲେ, କାରଣ ମୋତେ ଯାତ୍ରା ଲାଇନ୍ରେ ଯିବାର ଅଛି, ତ ମୁଁ ଯିବି। ତ ସେମିତି କିଛି ଇଣ୍ଟରେଷ୍ଟ ନାହିଁ ମୁଭି କରିବା ପାଇଁ।
ଆଗାମୀ ଦିନରେ କ'ଣ ଅଭିନୟ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଆଇଟମ୍ ଡ୍ୟାନ୍ସ?
ଅଭିନୟ ତ ମୁଁ କରିକି ଆସିଛି ଫାଷ୍ଟ। ତ ଯଦି ଅଭିନୟ ପାଇଁ ମୋତେ ଚାନ୍ସ ମିଳିବ ବି ଅଭିନୟ କରିବି, କିଛି ଅସୁବିଧା ନାହିଁ। ଡେଫିନେଟଲି ଏବେ ବି ଯେତେବେଳେ ସମସ୍ତେ ଭଲ ପାଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୁଁ ଯେତେବେଳେ ନାଟକ କରିବି ବି ସେତେବେଳେ ବି ମୋତେ ସେତିକି ଭଲ ପାଇବା ଦେବେ। ଦୁଃଖ ମୋମେଣ୍ଟ ତ ଯେତେବେଳେ ମୋ ଅତୀତରେ ଯାହା ଘଟିଯାଇଛି ସବୁ, ଏଇ ଯେଉଁ ଜିନିଷ ନୁହେଁ, ମୁଁ ବହୁତ କଷ୍ଟରେ, ବହୁତ କଷ୍ଟ ଲେବୁଲରୁ ମୁଁ ଉପରକୁ ଉଠିଛି। ସେଇ ସବୁ ଜିନିଷ ଗୁଡ଼ାକ ବେଳେବେଳେ ଫିଲ୍ ହୁଏ, କଷ୍ଟ ହୁଏ, ଆଉ ଖୁସି ସେତିକି ବଡ଼ ଲାଗେ ନାହିଁ ମୁଁ ମୋ ସକ୍ସେସ୍ରେ ପହଞ୍ଚି ଯାଇଛି ବୋଲିକି। ମନକୁ ଆସିଲା କ'ଣ ପାଇଁ, ମୋର ଇଚ୍ଛା ଥିଲା, ଆପଣଙ୍କର ବି ଗୋଟେ ଇଚ୍ଛା ଥିବ ଯେମିତି ମନରେ ନାଇଁ ଆପଣ ଗୋଟେ IAS ହେବେ କି ଡକ୍ଟର ହେବେ, କ'ଣ ହେବେ, ସେମିତି ମୋର ଇଚ୍ଛା ଥିଲା ମୁଁ ସେଇ ହେବି ବୋଲି। ମୋ ଇଚ୍ଛାଟା ମୁଁ ପ୍ରକାଶ କରିଦେଲି, ସେଥିପାଇଁ ଲୋକମାନେ ଖରାପ ଭାବିଲେ ମୋତେ। ଯଦି ସନି ଲିଓନଟା ୱାର୍ଡ଼ଟା ଏତେ ଖରାପ ଥିଲା, ତାହେଲେ ଆମ ଭାରତରେ କେମିତି ରଖିକି ସେ ତ କେମିତି କ'ଣ ସେ ମୁଭି କରୁଛନ୍ତି, ତାକୁ ପୁଣି ଚିହ୍ନିଲେ କେମିତି? ଆପଣ ବି କେମିତି ଜାଣିଲେ ସନି ଲିଓନ ବୋଲିକି? ତାକୁ ଦେଖିବାରୁ ତ ଜାଣିଲେ ନା। ତ ତେଣୁ କରିକି ସେ ହଁ, ସେ ଭଲ ଭଲ ବଜେଟ୍ର ଭଲ ଭଲ ପ୍ରଡ୍ୟୁସର ଫିଲ୍ମ ଡାକି କରାଉଛନ୍ତି, ଆଉ ସେ ତ ଖରାପ ନୁହେଁ ନା, ସେ ତ ହେଉଛନ୍ତି ମୋ ଗୁରୁମା।
ଆପଣମାନେ ଭିଡ଼ିଓ ଦେଖିଲେ ନିଶା ଦିଦି କେମିତି ସୁଧୁରିଲେ। ଆଗକୁ ଆଉ ନିଶା ଦିଦି ଏମିତି କେବେ ହେଲେ କରିବେନି ହେଲେ କହୁଛନ୍ତି, କିନ୍ତୁ ତାଙ୍କର ଗୋଟେ ପାଟିରେ ସେଇଟା ରାମ ନାମ ଜପିଲା ଭଳିଆ ଜପି ଦେଉଛନ୍ତି ସବୁବେଳେ ସନି ଲିଓନି ହେବି। ଆମ ଓଡ଼ିଶାକୁ ତମର ଭଳିଆ ସନି ଲିଓନି ଦରକାର ନାହିଁ। ନିଶା ଦିଦି, ତମେ ସନି ଲିଓନି ହୁଅନ, ଯେତେ ସିମ୍ପଲ୍ ରହିବ ସେତେ ଭଲ। ଆଉ ଗୋଟେ କଥା, ତମେ ରାଣୀ ଦିଦି ସାଙ୍ଗରେ କମ୍ପେୟାର କରୁନ। ରାଣୀ ଦିଦି ହେଉଛି ଆକାଶ, ତମେ ହେଉଛ ପାତାଳ ହେଲେ ନାହିଁ, ତମେ କୋଉ ତଳେ। ସେଥିପାଇଁ ତମେ କାହାକୁ କମ୍ପେୟାର କରୁନ, ତମେ ତମ ହିସାବରେ କାମ କରିଚାଲ। ଆଉ ଯେଉଁ ବିନା କପଡ଼ାର ଦୋକାନ ଦେଖାଉଛ, ସେ ଦୋକାନ ବନ୍ଦ କରିଦିଅ। ଆମ ଦି ସେ ବିନା କପଡ଼ା ଦୋକାନ ଆଉ ଦରକାର ନାହିଁ। ଆମ ଦି ଦରକାର ତମେ ଫୁଲ୍ କପଡ଼ା ପିନ୍ଧ ଆଉ ଭଲରେ କାମ କର, ଭଲରେ ଆକ୍ଟର ହୁଅ, ହିରୋ ହୁଅ, ହିରୋଇନ୍ ହୁଅ, ତମେ ଯାହା ହେଉଛ ହୁଅ, ମାତ୍ର କ'ଣ ଆଉ ବିନା କପଡ଼ା କରୁନ। ଆଉ ତମେ ଯେଉଁ କହୁନ ସନି ଲିଓନି, ଆମ ଓଡ଼ିଶାକୁ ଟୋଟାଲ ସନି ଲିଓନି ଆଗା ଦରକାର ଆଗା ନାହିଁ। ଆମ ଓଡ଼ିଶାରେ ଯେଉଁ ଅଛନ୍ତି ଅର୍ଚ୍ଚିତା, ତାପରେ ଆଇସି ଅନୁ ଚୌଧୁରୀ, ଏମାନେ ଆମ ଭଲ ଅଛନ୍ତି। ଆମ ଦି ସନି ଲିଓନି ଦରକାର ନାହିଁ। ଆଉ ତମେ ସନି ଲିଓନି ହୁଅନ ଓଡ଼ିଶାରେ। ଯଦି ସନି ଲିଓନି ହେବାର ଅଛି ବେଲେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଅ, ନହେଲେ ଆଉଟ୍ ଅଫ୍ କଣ୍ଟ୍ରିକି ଯାଅ, ସେଇଟା ସନି ଲିଓନି ହୁଅ, ନହେଲେ କି ଲିଓନି ହେଉଛ ହୁଅ। ସେଥିପାଇଁ ଆମେ ତମ ଦି ଆଉ ସନି ଲିଓନି ରୂପରେ ଦେଖିବାକୁ ଚାହୁଁନୁ। ହଁ, ଭଲ ହେଲା ଭୁଲ ମାଗିଲ ମିଡ଼ିଆ ଆଗରେ, ସମସ୍ତେ ଆମ ହେଲେ ଭଲ ପାଇଲୁ ତମକୁ, କିନ୍ତୁ ଆଗକୁ ଯେମିତି ନ ହେବ। ଏ ଅସୁବିଧା ପଡ଼ିଛି ଗୋଡ଼ ଧରିଦେବ, ସୁବିଧା ପଡ଼ିଲା ଅଧେ ନାତ ମାରିବା ଚେଷ୍ଟା କରିବନି। ହଁ, ରହିଲି, ନମସ୍କାର, ଆଉ ଜୟ ଜୟ ଜଗନ୍ନାଥ।